ଭାଇମାନେ, ଆଇପିଏଲ୍ 2025ର ସ୍କେଡ୍ୟୁଲ୍ ଘୋଷଣା ହେଇସାରିଛି। ଆରମ୍ଭ ହେବ ମାର୍ଚ୍ଚ 22ରେ ଆଉ ସରିବ ମେ 25ରେ। ଆପଣମାନେ ସ୍କେଡ୍ୟୁଲ୍ ଦେଖି ସାରିଥିବେ। ପ୍ରଥମ ମ୍ୟାଚ୍ଟି ହେବ କେକେଆର୍ ଭର୍ସେସ୍ ଆରସିବି ମଧ୍ୟରେ, ଯେଉଁଟାକି କୋଲକାତାରେ ହେବ। ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ପ୍ରଥମ ମ୍ୟାଚ୍ଟି ହେବ କୋଲକାତା ଗ୍ରାଉଣ୍ଡରେ ଆଉ ସରିବ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟଟି, ଯେଉଁ ଫାଇନାଲଟି ହେବ ମେ 25ରେ, ସେଇ ମ୍ୟାଚ୍ଟି ମଧ୍ୟ ହେବ କୋଲକାତାରେ। ଦେଖିବାକୁ ଗଲେ ପୂର୍ବଥର ଆଇପିଏଲ୍ ଫାଇନାଲ ଯେଉଁମାନେ ଖେଳିଥିଲେ କେକେଆର୍ ଏବଂ ଏସ୍ଆର୍ଏଚ୍, ଭାଇ, ସେଇମାନେ ଓପନିଂ ମ୍ୟାଚ୍ ଖେଳିବା କଥା। କିନ୍ତୁ ଏବେ କାହା ଭିତରେ ହେବ? କେକେଆର୍ ଭର୍ସେସ୍ ଆରସିବି। ମାନେ ଆରସିବି ଥରେ ବି ଟ୍ରଫି ଜିତି ନାହିଁ, ଏତେ ବଡ଼ ଫ୍ୟାନ୍ ବେସ୍, ମାନେ ଟିଆରପି ପାଇଁ ବିସିସିଆଇ ଆରସିବି ପଛରେ ହିଁ ଲାଗିଛି। ଭାଇ, ଯାହା କୁହ, ଭାରି ମନ ଦୁଃଖ ହେଉଛି ରାଜସ୍ଥାନ, ପଞ୍ଜାବ, ତାପରେ ଏଲ୍ଏସଜି ଏମାନଙ୍କ ଉପରେ। ଏମାନଙ୍କୁ ବିସିସିଆଇ ଭାଉ ହିଁ ଦଉନି। କେବେ କୌଣସି ଆଇପିଏଲ୍ ସିଜନରେ ଏମାନେ ପ୍ରଥମ ମ୍ୟାଚ୍ ଖେଳି ହିଁ ନାହାନ୍ତି। ଭାଇ, ମୁଁ ତ କହିବି ଏଇମାନେ ଷ୍ଟ୍ରାଇକ୍ କରିବା କଥା। ଯଦି ନ ହେଇପାରୁଛି ଭାଇ, ଏଇଥର ସିଏସ୍କେ ହଉ, ଏମ୍ଆଇ ହଉ, ଆରସିବି ହଉ, ଏମାନଙ୍କୁ ଏକ ତରଫା ହରେଇକି ଫିଲ୍ଡରେ ନାଚିବା କଥା, ଯାହାଦ୍ୱାରା ଟିକେ କଣ୍ଟ୍ରୋଭର୍ସି ହେବ। ନେକ୍ସଟ ସିଜନରେ ଏମାନେ ଫାର୍ଷ୍ଟ ମ୍ୟାଚ୍ରେ ଚାନ୍ସ ପାଇବେ। ପ୍ରଥମ ମ୍ୟାଚ୍ରେ ତ କେକେଆର୍ ଏବଂ ଆରସିବି ଖେଳିବେ, କିନ୍ତୁ ତା ଆର ଦିନ ମାନେ ମାର୍ଚ୍ଚ 23ରେ ଚେନ୍ନାଇ ଭର୍ସେସ୍ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। ଦୁଇ ଜଣ ଆଇପିଏଲ୍ର ସବୁଠୁ ସଫଳ ଟିମ୍। ଆ ପାଖରେ ପାଞ୍ଚଟା ଅଛି, ତା ପାଖରେ ବି ପାଞ୍ଚଟା ଅଛି। ଦି ଜଣ ଲଢ଼ିବେ। କିନ୍ତୁ ମୁମ୍ବାଇ ଫ୍ୟାନ୍ ପାଇଁ ଟିକେ ଦୁଃଖର ଖବର ଏହା ଯେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ଟି ଖେଳିବେନି। ଆଉ ତାର କାରଣ ହେଉଛି ଆଇପିଏଲ୍ 2024ରେ ଯେଉଁ ସ୍ଲୋ ଓଭର ରେଟ୍ ପାଇଁ ତାଙ୍କୁ ପେନାଲ୍ଟି ହେଇଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ଟି ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ। ତାହେଲେ ଭାଇ, କ୍ୟାପ୍ଟେନ୍ କିଏ ହେବ? ସୂର୍ୟା ଭାଇ ହେବେ, ବୁମରା ଭାଇ ହେବେ ନା ରୋହିତ ଶର୍ମା ହେବେ? କ୍ୟାପ୍ଟେନ୍ କିଏ ହବ, ଜଣାଅ ଭାଇ କମେଣ୍ଟରେ। ମୁମ୍ବାଇ ଭର୍ସେସ୍ ଚେନ୍ନାଇ, ଯାହାକୁ ଆଇପିଏଲ୍ରେ ଏଲ୍ କ୍ଲାସିକୋ ଲଢ଼େଇ କୁହନ୍ତି। ଭାଇ, ମୁଁ ତ କହିବି ଏଇଥର ଯଦି ଫ୍ୟାନ୍ କୋଉ ମୁକାବିଲା ପାଇଁ ଯଦି ବେଶୀ ଅପେକ୍ଷା କରିଛନ୍ତି, ତାହେଲେ ସେଇ ମୁକାବିଲାଟା ହେଉଛି ସିଏସ୍କେ ଭର୍ସେସ୍ ଆରସିବି। ରିସେଣ୍ଟ ଟାଇମରେ ଯେଉଁଭଳି କଣ୍ଟ୍ରୋଭର୍ସି ଚାଲିଛି ଏଇ ଦୁଇଟି ଟିମ୍ ମଧ୍ୟରେ, ଦୁଇଟି ଫ୍ୟାନ୍ ମାନେ ଏଇଥର ମ୍ୟାଚ୍ ସରିଲା ପରେ ଭାଇ ପୁରା ଗଣ୍ଡଗୋଳ ହେଇଯିବେ। ଆଉ ଫ୍ୟାନ୍ ମାନଙ୍କୁ ଗଣ୍ଡଗୋଳ ହେବା ପାଇଁ କେବଳ 6 ଦିନ ଲାଗିବ, କାହିଁକି ନା ମାର୍ଚ୍ଚ 28ରେ ଅଛି ସିଏସ୍କେ ଭର୍ସେସ୍ ଆରସିବି ମ୍ୟାଚ୍। ଆଉ ଏ ମ୍ୟାଚ୍ଟି ଚେନ୍ନାଇ ଗ୍ରାଉଣ୍ଡରେ ଖେଳା ହବ, ମାନେ ଚେନ୍ନାଇ ହୋମ୍ ଗ୍ରାଉଣ୍ଡରେ ଏଇ ମ୍ୟାଚ୍ଟି ସେ ଖେଳିବ। ଆଉ ଦେଖିବାକୁ ଗଲେ ଚେନ୍ନାଇର ସ୍ପିନର ଆଉ ଆରସିବି ସ୍ପିନର ମଧ୍ୟରେ, ଆରେ ହଁ, ଆରସିବିର ସ୍ପିନର ସବୁ କିଏ କିଏ ଅଛନ୍ତି? ସୁୟଶ ଶର୍ମା, ସ୍ୱପ୍ନିଲ ସିଂ, କୁଣାଲ ପାଣ୍ଡ୍ୟା, ଲିଆମ ଲିଭିଙ୍ଗଷ୍ଟନ। ଭାଇ, ଏଇଗୁଡ଼ା ସବୁ ସ୍ପିନର ଅଛନ୍ତି। ଭାଇ, ଚେନ୍ନାଇ ବାଲା ଘାଣ୍ଟି ଦେବେ। ତେଣୁ ମୁଁ ତ କହିବି ବେଙ୍ଗଲୋର ବାଲା ଅପେକ୍ଷା କର, 3 ମେକୁ ଆଉ ଥରେ ଚେନ୍ନାଇ ଆଉ ଆରସିବି ମୁକାବିଲା କରିବେ, ଯୋଉଟାକି ବାଙ୍ଗାଲୋରରେ ଖେଳାଯିବ। ସେଇ ମ୍ୟାଚ୍ରେ ଚେନ୍ନାଇ ବାଲାଙ୍କୁ ଭୟ ପେଲିବ। ଆଉ ତାପରେ ଆଉ ଏକ ଭୟଙ୍କର ଟିମ୍, ଯିଏକି ଗତଥର ଆଇପିଏଲ୍ ଫାଇନାଲ ଯାଇଥିଲା କିନ୍ତୁ ସଫଳ ହେଇପାରିଲାନି, ଯିଏକି ହେଲା ଏସ୍ଆର୍ଏଚ୍, ସନରାଇଜର୍ସ ହାଇଦ୍ରାବାଦ। ସେ ମଧ୍ୟ ତା କ୍ୟାମ୍ପେନ୍ ଷ୍ଟାର୍ଟ କରିବ ଆଇପିଏଲ୍ ପ୍ରଥମ ଦିନର ଗୋଟେ ଦିନ ପରେ, ମାନେ ମାର୍ଚ୍ଚ 23ରେ ଏଗେନଷ୍ଟ ରାଜସ୍ଥାନ। ମାନେ ଆପଣ ଦେଖିବେ ଯଦି ବିସିସିଆଇର କୋଉଭଳି ପ୍ଲାନିଂ, କୋଉଭଳି ମାଇଣ୍ଡ ଖଟେଇଛି। ପ୍ରଥମ ମ୍ୟାଚ୍ ରଖିଛି କେକେଆର୍ ଆରସିବି ମଧ୍ୟରେ ଟିଆରପି ପାଇଁ। ଆଉ ତାପରେ ସେକେଣ୍ଡ ଦିନଟି ଡବଲ ହେଡର ଅଛି। 3:30ରେ ଫାର୍ଷ୍ଟ ମ୍ୟାଚ୍ ଖେଳାଯିବ, ଯୋଉଟାକି ଏସ୍ଆର୍ଏଚ୍ ଏବଂ ଆର୍ଆର୍ ମଧ୍ୟରେ। ତାପରେ ଥାର୍ଡ ମ୍ୟାଚ୍ଟି ଅଛି 7:30ରେ, ଯୋଉଟାକି ଖେଳାଯିବ ଚେନ୍ନାଇ ଆଉ ମୁମ୍ବାଇ ମଧ୍ୟରେ। ପୁରା ହାଇପ୍ କ୍ରିଏଟ୍ ହେବ, ଏଲ୍ କ୍ଲାସିକୋ। ତାପରେ ଅଛି ନେକ୍ସଟ ମ୍ୟାଚ୍, ଯୋଉଟାକି ମାର୍ଚ୍ଚ 24ରେ। କାହା ମଧ୍ୟରେ ଦେଖନ୍ତୁ, ଦିଲ୍ଲୀ ଆଉ ଲକ୍ଷ୍ନୌ। ମାନେ ପୁରା ଆଇପିଏଲକୁ ପୁରା ଗରମ କରିକି 2 ଦିନ ପରେ ପୁରା ଥଣ୍ଡା। ଆଉ ତାପରେ କିଛି ଦିନ ଥଣ୍ଡା ମ୍ୟାଚ୍ ଗଲା ପରେ ତାପରେ ମାର୍ଚ୍ଚ 28ରେ କାହା ମଧ୍ୟରେ ମ୍ୟାଚ୍ ଅଛି? ସିଏସ୍କେ ଭର୍ସେସ୍ ଆରସିବି ମଧ୍ୟରେ। ମାନେ ଯିଏ ବି ସ୍କେଡ୍ୟୁଲ୍ ବନେଇଛି ଭାଇ, ପୁରା ଭାବି ଚିନ୍ତି ବର୍ଷେ ନେଇକି ସ୍କେଡ୍ୟୁଲ୍ ବନେଇଥିବ। ବାକି ଆପଣ ଟିମ୍ ୱାଇଜ୍ ଦେଖିବେ ଯଦି, କୋଲକାତା ଯିଏକି ତାର ଫାର୍ଷ୍ଟ ମ୍ୟାଚ୍ ଖେଳିବ ମାର୍ଚ୍ଚ 22ରେ ପ୍ରଥମ ଦିନ। ତାପରେ ଆରସିବି, ସେ ମଧ୍ୟ ଫାର୍ଷ୍ଟ ମ୍ୟାଚ୍ ଖେଳିବ ମାର୍ଚ୍ଚ 22ରେ ପ୍ରଥମ ଦିନ। ଆଉ ଯେଉଁମାନେ ପଞ୍ଜାବର ଫ୍ୟାନ୍, ସେମାନେ ଖେଳିବେ ପ୍ରଥମ ମ୍ୟାଚ୍ ମାର୍ଚ୍ଚ 25ରେ। ତାପରେ ଦିଲ୍ଲୀ ବାଲା ପ୍ରଥମ ମ୍ୟାଚ୍ ଖେଳିବେ ମାର୍ଚ୍ଚ 24ରେ। ହାଇଦ୍ରାବାଦ ପ୍ରଥମ ମ୍ୟାଚ୍ ଖେଳିବ ମାର୍ଚ୍ଚ 23ରେ। ରାଜସ୍ଥାନ ମଧ୍ୟ ଖେଳିବ ପ୍ରଥମ ମ୍ୟାଚ୍ଟି ମାର୍ଚ୍ଚ 23ରେ। ଲକ୍ଷ୍ନୌ ଟିମ୍ ତାର ପ୍ରଥମ ମ୍ୟାଚ୍ଟି ଖେଳିବ ମାର୍ଚ୍ଚ 24ରେ। ଗୁଜରାଟ ଖେଳିବ ତାର ପ୍ରଥମ ମ୍ୟାଚ୍ଟି ମାର୍ଚ୍ଚ 25ରେ। ଚେନ୍ନାଇ ଖେଳିବ ତାର ପ୍ରଥମ ମ୍ୟାଚ୍ଟି ମାର୍ଚ୍ଚ 23ରେ। ମୁମ୍ବାଇ ମଧ୍ୟ ଖେଳିବ ତାର ପ୍ରଥମ ମ୍ୟାଚ୍ଟି ମାର୍ଚ୍ଚ 23ରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଫେଭରେଟ୍ ଟିମ୍ର ମ୍ୟାଚ୍ କେବେ କେବେ ସବୁ ଅଛି, କାହା ସହିତ ଅଛି, ତାହେଲେ ଭାଇ ଟେଲିଗ୍ରାମ ଫଲୋ କରିଦିଅ। ସେଇଠି ମୁଁ ପଠାଇ ଦେଇଛି। ପୁରା ଦେଖିବେ, ପଢ଼ିବେ, ଜାଣିବେ ଆପଣଙ୍କ ଫେଭରେଟ୍ ଟିମ୍ର ମ୍ୟାଚ୍ କେବେ ଅଛି, କାହା ସହିତ ଅଛି, କେଉଁ ଜାଗାରେ ଅଛି, ପୁରା ଡିଟେଲ୍ସ ଜାଣିପାରିବେ। ତ ଟେଲିଗ୍ରାମରେ ଫଲୋ କରିଦିଅନ୍ତୁ। ସ୍କେଡ୍ୟୁଲ୍ ତ ଆନାଉନ୍ସ ହେଇଗଲା କେବେ କେଉଁ ଟିମ୍ ଖେଳିବ। କିନ୍ତୁ ଭାଇ, ଏ ଦିଲ୍ଲୀ ବାଲା ଆଉ କେକେଆର୍ ବାଲା କାହାକୁ ଅପେକ୍ଷା କରୁଛନ୍ତି? ଯେତେବେଳେ ସବୁ ଟିମ୍ କ୍ୟାପ୍ଟେନ୍ ଆନାଉନ୍ସ କରିସାରିଲେଣି, ଭାଇ କ୍ୟାପ୍ଟେନ୍ ଆନାଉନ୍ସ କରିଦିଅ। କ'ଣ ଆଇପିଏଲ୍ର ଫାର୍ଷ୍ଟ ମ୍ୟାଚ୍ରେ କହିବ ନା କ'ଣ ଆମର ସେ କ୍ୟାପ୍ଟେନ୍, ସିଏ ଆସିବ ଟସ୍ ପକାଇବା ପାଇଁ, ଭାଇ ମୁଁ ହେଉଛି କ୍ୟାପ୍ଟେନ୍? ତ ଭାଇ ଆନାଉନ୍ସ କରିଦିଅ। ରିଙ୍କୁ ସିଂ ଅଛି, ତାପରେ ଭେଙ୍କଟେଶ ଆୟର ଅଛନ୍ତି, ତାପରେ ଆମର ରାହାନେ ଭାଇ ଅଛନ୍ତି। ତ କାହା ଗୋଟେ ଆନାଉନ୍ସ କର। ଆର ପଟେ ଦିଲ୍ଲୀ ପଟେ ଅକ୍ଷର ପଟେଲ ଅଛନ୍ତି, କେଏଲ୍ ରାହୁଲ ଅଛନ୍ତି, କର ଭାଇ ଜଲ୍ଦି। ମୁଁ ମୋର ଲାଷ୍ଟ ଆଇପିଏଲ୍ ଭିଡ଼ିଓରେ ଗୋଟେ ଅପଡେଟ୍ ଦେଇଥିଲି କି ମୁମ୍ବାଇ ପଟୁ ଯେଉଁ ଖେଳିବାର ଥିଲା।
ଆଲ୍ଲା ଗଜନଫର, ସେ ଇଞ୍ଜର୍ଡ ହେବା ଦ୍ୱାରା 4 ମାସ ରେଷ୍ଟ ନେବେ, ମାନେ 4 ମାସ ସେ କ୍ରିକେଟ ଖେଳିବେ ନାହିଁ। ତ ତାଙ୍କ ଜାଗାରେ ମୁମ୍ବାଇ ମୁଜିବୁର ରେହମାନକୁ ରିପ୍ଲେସ୍ କରିଛି। ଗଜନଫର ଜାଗାରେ ସିଏ ମୁମ୍ବାଇ ପାଇଁ ଖେଳିବେ। ରିସେଣ୍ଟ ଟାଇମରେ ମୁଜିବୁର ରେହମାନକୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ହିଁ ପଚାରୁନି। ଦେଖାଯାଉ, ମୁମ୍ବାଇ ତ ବର୍ଷା ଦେଖେଇଛି, କୋଉଭଳି ପରଫର୍ମାନ୍ସ ଦେଖିବାକୁ ମିଳୁଛି ଦେଖାଯିବ କିଛି ଦିନ ପରେ। ଆଉ ତାପରେ ଆଉ ଏକ ନ୍ୟୁଜ୍ ପଢୁଥିଲି କି ଦିଲ୍ଲୀ ପାଇଁ ଦୁଇଟି ମ୍ୟାଚ୍ ଭାଇଜାଗ ହୋଷ୍ଟ କରିବ, ମାନେ ଭାଇଜାଗ ଗ୍ରାଉଣ୍ଡରେ ଦିଲ୍ଲୀ ତାର ଦୁଇଟି ହୋମ୍ ମ୍ୟାଚ୍ ଖେଳିବ। ଭାଇ, କୋଉ ଟିମ୍ ଟିକେ ଦୟା କର କଟକ ଆଡ଼େ, ଦୁଇଟା ମ୍ୟାଚ୍ ନହେଲେ ନାହିଁ ଗୋଟେ ମ୍ୟାଚ୍ ହଉ, ଯୋଉ ଟିମ୍ ବି ହଉ, ଏଠି ଟିକେଟ୍ ପାଇଁ ଲୋକ ହାଣାହୁଣି କରିଦେବେ। ବର୍ତ୍ତମାନ ଆମ ବାରବାଟୀ ମ୍ୟାଚ୍କୁ ନେଇକି ଯେଉଁଭଳି ପଲିଟିକ୍ସ ଚାଲିଛି, କେବଳ ସାମାନ୍ୟ ଲାଇଟ୍ ପାଇଁ, ମୋତେ କାହିଁ ଲାଗୁନି ଇଣ୍ଟରନ୍ୟାସନାଲ ତ ଇଣ୍ଟରନ୍ୟାସନାଲ, ଆଇପିଏଲ୍ ମ୍ୟାଚ୍ ମିଳିବ। ଛାଡ଼, ସେ ଯାହା ବି ହଉ, ଆଇପିଏଲ୍ର ଫୁଲ୍ ସ୍କେଡ୍ୟୁଲ୍ ଆନାଉନ୍ସ ତ ହେଇସାରିଛି। ଆଉ କିଛି ଦିନ ରହିଲା ଭାଇ। ତମମାନେ ଆଉ ମୁଁ, ମୁଁ ଆଉ ତମମାନେ, ଆଉ ତମମାନେ ଆଉ ତମମାନେ, ଏମିତି ଗଣ୍ଡଗୋଳ ପାଟିତୁଣ୍ଡ କରିବା ହେଲେ ଆଉ ମାସେ ରହିଯାଅ। ବାକି ଆପଣଙ୍କର ଫେଭରେଟ୍ ଟିମ୍ର ନାଁ କମେଣ୍ଟରେ ଜଣାଇବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ବାଏ।